ଖରାଦିନର ସୁପରଫ୍ରୁଟ୍ ଏହି ଫଳ ଲିଭର୍ ପାଇଁ ଭାରି ଭଲ, ମୁହଁକୁ ଚମକାଏ, ଜଳୀୟ ଅଂଶ ବଢ଼ାଏ। ବର୍ତ୍ତମାନ ପ୍ରବଳ ଗରମରେ ସାରା ଦେଶ ସିଝୁଛି କହିଲେ କିଛି ଭୁଲ ହେବ ନାହିଁ। ବାହାରକୁ ପାଦ ଦେବା ମାତ୍ରେ ଗମ ଗମ ଝାଳରେ ଡ୍ରେସ୍ ଓଦା ହୋଇଯାଉଛି। ଅଧିକ ସମୟ ବାହାରେ ରହିଲେ ମୁଣ୍ଡ ବୁଲାଇ ବାନ୍ତି ହେବା ସହ ଦେହରୁ ଜଳୀୟ ଅଂଶ କମିଗଲା ଭଳି ଲାଗୁଛି। ଏହି ସମୟରେ ନିଜକୁ ସୁସ୍ଥ ରଖିବା ପାଇଁ ଖାଲି ଏସି କିମ୍ବା କୁଲର ଯଥେଷ୍ଟ ନୁହେଁ, ବରଂ ଶରୀରକୁ ଭିତରୁ ଥଣ୍ଡା ରଖିବା ନିହାତି ଜରୁରୀ। ନହେଲେ ଅଂଶୁଘାତର ପ୍ରହାର କେତେବେଳେ ଉପରେ ପଡ଼ିଯିବ କେହି କହିପାରିବେନି। ସାଧାରଣତଃ ଗରମ ଦିନେ ବଜାରରେ ତରଭୁଜ ଏବଂ ଖରଭୁଜର ଚାହିଦା ବହୁତ ବେଶୀ ଥାଏ। କିନ୍ତୁ ଏହି ସବୁ ଭିତରେ ଗୋଟିଏ ସୁପରଫ୍ରୁଟ୍ କେଉଁଠି ଯେମିତି ହଜିଯାଇଛି, ଯାହାର ନାଁ ହେଉଛି ତାଳସଜ ବା ଆଇସ୍ ଆପଲ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଗୋଟିଏ ଫଳ ଖାଇଲେ ଆପଣଙ୍କୁ ତରଭୁଜ ଏବଂ ଖରଭୁଜ ଦୁଇଟି ଯାକର ପୋଷକ ତତ୍ତ୍ୱ ଏକା ସାଙ୍ଗରେ ମିଳିଯିବ। ତାଳ ଗଛରେ ଫଳୁଥିବା ଏହି ସୁଆଦିଆ ଫଳର ଅନେକ ଆଶ୍ଚର୍ଯ୍ୟଜନକ ଫାଇଦା ଅଛି। ତେବେ ଆସନ୍ତୁ ଜାଣିବା ତାଳସଜର ଚମତ୍କାରୀ ଗୁଣ ବିଷୟରେ। ଶରୀରକୁ ପ୍ରାକୃତିକ ଭାବେ ଥଣ୍ଡା ରଖିବାରେ ସବୁଠାରୁ ଭଲ କାମ କରେ ତାଳସଜ। ଏଥିରେ ପ୍ରାୟ 90% ପାଣି ରହିଥାଏ, ଯାହା ଗରମ ଦିନେ ଶରୀରରେ ଜଳୀୟ ଅଂଶ ଏବଂ ଜରୁରୀ ମିନେରାଲ୍ସର ଅଭାବକୁ ପୂରଣ କରେ। ଏହାକୁ ଖାଇବା ଦ୍ୱାରା ଅଂଶୁଘାତ, କ୍ଳାନ୍ତି, ମୁଣ୍ଡବିନ୍ଧା ଏବଂ ଶରୀର ଶୁଖିଯିବା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆମକୁ ଫ୍ରି ରାଡିକାଲର ରକ୍ଷା କରି ହୃଦରୋଗ ଏବଂ ମଧୁମେହ ଭଳି ରୋଗର ଆଶଙ୍କା କମାଇଥାଏ। ଯଦି ଆପଣଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ଅଛି, ତେବେ ତାଳସଜ ଆପଣଙ୍କ ପାଇଁ ଔଷଧ ଭଳି କାମ କରିବ। ଏଥିରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହା ପେଟର ଜଳାପୋଡ଼ା, ଗ୍ୟାସ୍ ଏବଂ ବଦହଜମି ଦୂର କରେ। ଏମିତିକି କୋଷ୍ଠକାଠିନ୍ୟ ସମସ୍ୟା କମାଇ ଆନ୍ତ୍ରିକ ବ୍ୟାକ୍ଟେରିଆ ବୃଦ୍ଧି କରେ। ଠିକ୍ ସେହିପରି ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥିବାରୁ ଏହା ବ୍ଲଡ ସୁଗାରକୁ ହଠାତ୍ ବଢ଼ିବାକୁ ଦିଏ ନାହିଁ। ଏହାର ପ୍ରାକୃତିକ ଶର୍କରା ଶରୀରକୁ ଧୀରେ ଧୀରେ ଶକ୍ତି ଯୋଗାଏ, ଯାହାଦ୍ୱାରା ମଧୁମେହ ବା ଡାଇବେଟିସ୍ ରୋଗୀମାନେ ମଧ୍ୟ ଏହାକୁ ନିର୍ଭୟରେ ଖାଇପାରିବେ। ଏଥିରେ ଥିବା ଭିଟାମିନ୍ ସି ଏବଂ ପୋଷକ ତତ୍ତ୍ୱ ଶରୀରର ଇମ୍ୟୁନିଟିକୁ ବଢ଼ାଇ ସଂକ୍ରମଣରୁ ରକ୍ଷା କରେ। ଏହା ତ୍ୱଚାର ଆର୍ଦ୍ରତା ବଜାୟ ରଖି କୁଞ୍ଚନ ପଡ଼ିବାକୁ ଦିଏ ନାହିଁ ଏବଂ ଚର୍ମକୁ ଉଜ୍ଜଳ କରେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତାଳସଜ ଗରମ ଦିନର ଏକ ମହୌଷଧି। କିନ୍ତୁ ମନେ ରଖନ୍ତୁ, ଯେକୌଣସି ଜିନିଷର ଅତ୍ୟଧିକ ସେବନ କ୍ଷତିକାରକ ହୋଇପାରେ। ତେଣୁ ପ୍ରତିଦିନ ସୀମିତ ପରିମାଣରେ ଏହାକୁ ଖାଆନ୍ତୁ ଏବଂ ନିଜ ପରିବାରକୁ ଗରମର ପ୍ରକୋପରୁ ସୁରକ୍ଷିତ ରଖନ୍ତୁ। ଆଜି ହିଁ ବଜାରକୁ ଯାଆନ୍ତୁ ଏବଂ ଏହି ଦେଶୀ ସୁପରଫ୍ରୁଟ୍ର ମଜା ନିଅନ୍ତୁ। Bureau report, Kanak digital.